ବତ୍ସଳ କରବି ରକ୍ଷା, ନାରାୟଣ ଦିଅ ହେ ଦେଖା। ଭଗତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା। ଆଜି ଭକତ ବତ୍ସଳ ପ୍ରଭୁ ଦାମୋଦର ସତ୍ୟ ଯୁଗେ ଦିନେ ପତିର ସଂଖ୍ୟା ଏବେ ଶଙ୍ଖାସୁର ମାରି ବେଦକୁ ଧରି ସୃଷ୍ଟିକୁ ସର୍ଜନା କରିଛ। ନାରାୟଣ ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା। ତ୍ରେତୟା ଯୁଗରେ ହର ଧରା ଧର, ସୀତାକୁ ରାବଣ ଚୋରାଇ ନେଲା। ତ୍ରେତୟା ଯୁଗରେ ହର ଧରା ଧର, ସୀତାକୁ ରାବଣ ଚୋରାଇ ନେଲା। ଆଜି ତ୍ରେତୟା ଯୁଗରେ ହର ଧରା ଧର, ସୀତାକୁ ରାବଣ ଚୋରାଇ ନେଲା। ଆଜି ବ୍ରହ୍ମା ସୁତ ସୁତ ତା ସୁତକୁ ମାରି ଜାନକୀ ଛଳରେ ଦହିଲ ଲଙ୍କା। ନାରାୟଣ ହେ ଭକତ ବତ୍ସଳ କର ହେ ରକ୍ଷା, ନାରାୟଣ ଦିଅ ହେ ଦେଖା। ଆଜି ପବିତ୍ର ଦରବାରରେ ଗୋଟେ କଥା କହିବାକୁ ଯିବି।
ହଁ।
ଗୀତ ଗାଇବା ବଡ ନୁହେଁ, ଭାବଟା ବହୁତ ବହୁତ ବଡ।
ହଁ। ବୁଝିବା
କାହିଁକି ଭାବ? ଆରେ ଭାବକୁ ନିକଟ, ଅଭାବକୁ ଦୂର। ପଚାରନ୍ତୁ ବନ୍ଧୁ, ବୈକୁଣ୍ଠ କେତେ ଦୂର?
କେତେ ଦୂର?
ଯେତେବେଳେ ସ୍ରଷ୍ଟା କହିଲେ ବ୍ରହ୍ମା, ଏଇ ସ୍ରଷ୍ଟା କି ବ୍ରହ୍ମା ଅକ୍ଳାନ୍ତ ପରିଶ୍ରମ କରି ଦୁନିଆ ତିଆରି କଲେ।
ହଁ ହଁ
ହେଲେ ଯେତେବେଳେ ଦୁନିଆଟାକୁ ତିଆରି କଲେ, ପ୍ରଥମରେ ସର୍ଜନା କରିବା ପାଇଁ ବେଦ ଦରକାର।
ହଁ, ହଁ।
ବେଦ ନଥିଲେ କୌଣସି କାର୍ଯ୍ୟ, କୌଣସି କାମ ଫଳପ୍ରଦ ହେଇପାରିବ ନାହିଁ।
ନାହିଁ।
ଯେତେବେଳେ ଜଗତ ପିତା ବ୍ରହ୍ମା ବେଦ ଉପନିଷଦକୁ କୂଳରେ ରଖି ସ୍ନାନ କରିବାକୁ ଚାଲିଗଲେ, ଶଙ୍ଖାସୁର ଭ୍ରମଣ କରି କରି ଆସି ବେଦ ନିକଟରେ ଉପସ୍ଥିତ ହୋଇ ବେଦକୁ ଭକ୍ଷଣ କରିଦେଇ ଜଳ ମଧ୍ୟକୁ ଚାଲିଗଲା।
ଆଚ୍ଛା।
ହେଲେ ବେଦ ନଥିଲେ ତ କାମ ହବନି।
ନାହିଁ।
ସୃଷ୍ଟିର କାର୍ଯ୍ୟ, ସୃଷ୍ଟିର କାମ ଆଜ୍ଞା ଅଧୁରା ହୋଇକି ରହିଗଲା।
ରହିଗଲା।
ଜଗତର ପାଳନ କର୍ତ୍ତା ହଉଛନ୍ତି ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କ ଆଦେଶ ଦିଆଗଲା ବେଦର ଉଦ୍ଧାର କରିବା ପାଇଁ।
ହଁ।
ଜଗତର ନାଥ ଦେଖି ଜଗନ୍ନାଥ, ପାଳନକର୍ତ୍ତା ବିଷ୍ଣୁ, ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କରି ଏ ସୃଷ୍ଟିକୁ ସର୍ଜନା କଲେ।
ବିଷ୍ଣୁ। ଆଚ୍ଛା।
ତାପରେ ଆସିଲା ସତ୍ୟ ଯୁଗ ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ ହେଲା? ତ୍ରେତୟା ଯୁଗରେ ହର ଧରାଧର। ଆଜ୍ଞା ମାନେ ଟିକେ ଶୁଣିବେ। ତ୍ରେତୟା ଯୁଗରେ ହର ଧରାଧର।
ହଁ ହଁ ମହାଦେବ।
ହର କହିଲେ ମହାଦେବ। ଧରିଛନ୍ତି ସର୍ପକୁ। ସର୍ପ ଧରିଛି ପୃଥିବୀକୁ।
ଆଚ୍ଛା।
ପୃଥିବୀର ଝିଅ ସୀତା। ସୀତାକୁ କଣ କଲେ? ରାବଣ ଚୋରି କରି ନେଇଗଲେ।
ଆଚ୍ଛା ଆଚ୍ଛା
ଯେତେବେଳେ ରାବଣ ସୀତାଙ୍କୁ ଚୋରି କରି ନେଲା, ପ୍ରଭୁ ରାମଚନ୍ଦ୍ର କଣ କଲେ?
ହଁ ହଁ କଣ କଲେ?
ଆରେ ବ୍ରହ୍ମା ସୁତ ସୁତ ତା ସୁତ କୁମାରୀ, ବ୍ରହ୍ମାଙ୍କ ସୁତ ପୌଲସ୍ତ।
ଆଚ୍ଛା ଆଚ୍ଛା
ପୌଲସ୍ତ ସୁତ ବିଶ୍ରବା। ବିଶ୍ରବାଙ୍କ ସୁତ ରାବଣ।
ରାବଣ।
ରାବଣର ସୁତ ଶତ୍ରୁ ହଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର କଣ କଲେ? ବିଶ୍ରବା ସୁତ ରାବଣକୁ ବିନାଶ କଲେ। ବିନାଶ କରି କଣ କଲେ ଆଜ୍ଞା?
କଣ କଲେ?
ନାରୀର ମହତ୍ୱକୁ ରଖିଲେ।
ଆଚ୍ଛା ଆଚ୍ଛା।
ନାରୀ ଜାନକୀକୁ ଉଦ୍ଧାର କଲେ। ଏହିପରି ତ୍ରେତୟା ଯୁଗ ଚାଲିଗଲା।
ଆଚ୍ଛା ଆଚ୍ଛା।
ଆସିଲା କୋଉ ଯୁଗ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କଣ କରିଛନ୍ତି? ଦ୍ୱାପର ଯୁଗରେ ଇନ୍ଦୁମତୀ ପତି ରୋହିତା ଗର୍ଭରୁ ଜନ୍ମିଲା ଏକା। ଦ୍ୱାପର ଯୁଗରେ ଇନ୍ଦୁମତୀ ପତି ରୋହିତା ଗର୍ଭରୁ ଜନ୍ମିଲା ଏକା। ଗୋପୀ ଲେଖିଲେ ଦ୍ୱାପର ଯୁଗରେ ଇନ୍ଦୁମତୀ ପତି।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଅନ୍ତର୍ଯାମୀ ନାରାୟଣ ଯେତେବେଳେ ଜନ୍ମ ହେଲେ, ଇନ୍ଦୁମତୀ ପତି। ଇନ୍ଦୁମତୀଙ୍କର ପତି ହଉଛନ୍ତି ଉଗ୍ରସେନ।
ଉଗ୍ରସେନ।
ଦୁହିତା ହେଲେ ଦେବକୀ।
ଦେବକୀ।
ସୁତ ହେଲେ କୃଷ୍ଣ ବଳରାମ।
କୃଷ୍ଣ ବଳରାମ।
ଯେତେବେଳେ ଦୁହିତା ଗର୍ଭରୁ ଜନ୍ମ ହୋଇ, ଦେବକୀ ଗର୍ଭରୁ ଜନ୍ମ ହୋଇ ଆଜ୍ଞା କଂସକୁ ବିନାଶ କଲେ। ଉଗ୍ରସେନକୁ ପୁଣି ରାଜସିଂହାସନରେ ଅଭିଷିକ୍ତ କଲେ।
ଆଚ୍ଛା ଆଚ୍ଛା।
ସେଇ ପ୍ରଭୁ ନା। ଦ୍ୱାପର ଯୁଗ ସରିଛି। ଆସିଲା କଳିଯୁଗ।
କଳିଯୁଗ।
କଳିଯୁଗରେ ଅନ୍ତର୍ଯାମୀ କଣ କରିଛନ୍ତି?
କଣ?
କଳିଯୁଗେ ହରି ବିଜେ ନୀଳଗିରି, ସେ ନୀଳ କନ୍ଦରେ ଉଡ଼େ ପତାକା।
କଳିଯୁଗେ ହରି
ବିଜେ ନୀଳଗିରି, ସେ ନୀଳ କନ୍ଦରେ ଉଡ଼େ ପତାକା। କଳିଯୁଗେ ହରି ବିଜେ ନୀଳଗିରି, ସେ ନୀଳ କନ୍ଦରେ ଉଡ଼େ ପତାକା। ଆଜି ବରୁଣ ଦୁଲଣୀଙ୍କ ପତି ପାଦେ ପଡ଼ି ଶ୍ରୀକୀର୍ତ୍ତନ ପରା ମାଗୁଛି ଭିକ୍ଷା।